ସେ କାଲି ରାତି 11ଟାରେ ଆସି ପହଞ୍ଚିଲେ। ରାତି 11ଟାରେ ଦୋକାନ ବନ୍ଦ କରିଦେଲେ। ବନ୍ଦ କରିଦେଇକି ଆସିକି ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଘରେ ଖାଇ ପିଇ ଶୋଇଛୁ। ଶୋଇଲା ପରେ ରାତିରେ ଘର ପଡ଼ିଶା ପାଖରେ ଆସି ଜଣେ ଦିଅର ହିସାବରେ ସେ ଆସି ଆମକୁ କହିଲେ ଯେ, କହିଲେ, ନୂଆବୋଉ, ନୂଆବୋଉ ଆଉ ଭାଇ, ଆଉ ତୁମ ଦୋକାନ ପୋଡ଼ିଗଲା, ଜଳି ଯାଇଲାଣି।
ରାତିରେ ମୁଁ କାଲି ଦୋକାନ ବନ୍ଦ କରି ଘରକୁ 11ଟା ପାଖାପାଖିରେ ଘରକୁ ଆସିଲି। ଆଉ ଆସିକି ଖାଇ ପିଇ ଶୋଇଲି। ଶୋଇବା ପରେ ଆମ ଏଇ ପାଖ ଘର ପିଲା ଦିଲୀପ ବାରିକ ନାଁରେ, ସିଏ ଆସିକି ଡାକିଲେ କବାଟ ବାଡ଼େଇକି ଯେ ତୁମ ଦୋକାନ ନିଆଁ ଲାଗିଛି। ଆମେ ବାହାରିକି ପଦାକୁ ଯାଇ ଦେଖିଲା ବେଳକୁ ପୁରା ନିଆଁ ଦୁଦୁରୁକି ଚାରିପଟ ଯାକେ ନିଆଁ, ଯେମିତି କିଛି ଏକା ସାଙ୍ଗରେ ସବୁ ଚାରିପଟ ଯାକେ ଜଳୁଛି। ଆଉ ଆମେ ଆଉ ତାକୁ ଆଉ କିଛି ଇଏ କରିପାରିଲୁନି। ଲିଭେଇବାର ଆଉ କୌଣସି ପ୍ରଶ୍ନ ନାହିଁ। ସେ ଏତେ ଜୋରରେ ପ୍ରକୋପ ନିଆଁର ଯେ ତା ବହୁତ ଦୂରରୁ ଆମେ ରହିଲୁ, ଆଉ ତା ପାଖକୁ ଯାଇହେଲାନି। ତାପରେ ସେଠି ଆଉ ଗୋଟେ ବସିବା ପାଇଁ ଇଏ କରିଥିଲି, ସେଟା ବି ଉପୁଡ଼ା ହେଇ ଖୋପଡ଼ା ହେଇଯାଇଛି। ଆଉ ଏମିତି ସବୁ
କ'ଣ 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 ସବୁ ପୋଡ଼ିଯାଇଛି ଆପଣଙ୍କର?
ଫ୍ରିଜ୍ 2ଟା ଥିଲା, ଗ୍ରୋସରୀ ଆଇଟମ୍ ସେ ଯାହା ହୁଏ ସେ ଥିଲା, ଥଣ୍ଡା ଆଉ ଜଳଖିଆ କରେ ତାର।
କେତେ ଟଙ୍କା ପାଖାପାଖି ଯାଇଛି ନଗଦ ଟଙ୍କା?
ଲକ୍ଷେ ପରେ ଟଙ୍କା, 1,10,000 କି 12,000 ଏମିତି ଥିଲା ଟଙ୍କା।
ସବୁ ପୋଡ଼ିଯାଇଛି?
ସବୁ ମୁଁ ତ ଆଉ ଜାଣିନି ଏଭଳିଆ ଧରଣର ହବ। ମାଲ ପତ୍ର ଦୁନିଆ, 2ଟା ଫ୍ରିଜ୍, ଥଣ୍ଡା, ଆଇସ୍କ୍ରିମ୍।
କ'ଣ ମାନେ ସନ୍ଦେହ କ'ଣ କରୁଛନ୍ତି?
ତାକୁ ପୋଡ଼ା ହେଇଛି, ତାକୁ କିଏ ପୋଡ଼ିଛନ୍ତି। ଆଉ ପୁରା ସ୍ପଷ୍ଟ ଜଣା ପଡ଼ୁଛି ସେଇଟା ଯେ ନିଆଁ ଲଗା ହେଇଛି, ପୁରା ଏକଦମ ଚାରିପଟେ ଯାକେ ପେଟ୍ରୋଲ ଢଳା ହେଇକି ନିଆଁ ଲଗା ହେଇଛି। ସେଟା ଯେ ଏକା ସାଙ୍ଗରେ ସବୁଆଡ଼ୁ ଜଳିବ କେମିତି?
5-6 ଲକ୍ଷର ତ ଜିନିଷ ସବୁ ନଷ୍ଟ ହେଇଯାଇଛି, ସବୁ ପୋଡ଼ି ପୋଡ଼ି ଜଳି ପାଉଁଶ ହେଇଯାଇଛି। ଏଇ ଗାଁର ପାଖ ଲୋକମାନେ କିଏ ଏମିତି କରିଛନ୍ତି, ଆଉ ଦୋକାନ ଚାଲିବାର ଦେଖିକି କିଏ ଏମିତି ହିଂସାରେ।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ସରକାରଙ୍କ ପାଖରୁ ଆମର କ୍ଷତିପୂରଣର ଦାବି କରୁଛୁ। ଆଉ କ୍ଷତିପୂରଣ ଦେଲେ ସେ ତା ପରିବାରଟା ପ୍ରତିପୋଷଣ ହେବେ।
ତା ଭିତରେ ଲୋକଙ୍କର ହିଂସା ନେଇକି ତାଙ୍କର ନିଆଁ ଲଗେଇଛନ୍ତି, ପେଟ୍ରୋଲ ପକେଇକି ପୁରା କେଭିନି ଗୋଡ଼ରୁ ନିଆଁ ଉଠୁଛି। ମାନେ କୌଣସି ଉପରୁ ନିଆଁ ନାହିଁ କି ତଳୁ ନାହିଁ, କିଛି ନାହିଁ ତ ପୁରା ଏକଦମ ତଳୁ ପୁରା ଏକା ସାଇଜରେ ଲାଗିଛି, ଆଉ ନିଆଁ ଲିଭେଇବାକୁ ତୁମର ଆକାର ପାଇବନି ଏଇଭଳିଆ।
ଦମକଳ ବାହିନୀକି କହିଥିଲେ?
ଆଜ୍ଞା, ଦମକଳ ବାହିନୀ ଦୁଇ ଡବଲ ଆସିଥିଲେ।
ଆସିଲା ପରେ କିନ୍ତୁ ନିୟନ୍ତ୍ରଣ କରିପାରିନଥିଲେ?
ନା।
ଦୋକାନ ବର୍ତ୍ତମାନ କ'ଣ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ନା କ'ଣ?
ଟୋଟାଲ ପାଉଁଶ ହେଇଯାଇଛି ସବୁ ଗୁଡ଼ା। 2ଟା ଫ୍ରିଜ୍, 2ଟା ଗ୍ୟାସ୍ ଟାଙ୍କି, ମାନେ ସାମଗ୍ରୀ ବହୁତ।
କ'ଣ ଦାବି କରୁଛନ୍ତି?
ଫ୍ୟାନ୍ 2ଟା।
କ'ଣ ଦାବି କରୁଛନ୍ତି?
ଦାବି ଆମର ତ କେବଳ ନ୍ୟାୟଟା ପାଇମୁ କେମିତି, ଆମେ ଆମର ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିମୁ ଯେ ଆମର ଚୋରଟା କେମିତି ଧରା ପଡ଼ୁ କି ଭଲ ମନ୍ଦ ଆମର କ୍ଷତିପୂରଣ ଦାବି ଦିଆଯାଉ।